ଏଥର ବେଶ୍ ସରଗରମ ହେବ ନୂଆପଡ଼ା ଉପନିର୍ବାଚନ। ବିଜେପି ଓ ବିଜେଡି ମଧ୍ୟରେ ଲଢ଼େଇ ନିଶ୍ଚିତ। 2024 ନିର୍ବାଚନରେ ଏଠାରେ ବିଜେପି ତୃତୀୟ ସ୍ଥାନରେ ଥିଲା, କିନ୍ତୁ ସରକାର ଗଢ଼ିବା ପରେ ଏବେ ବିଜେପି ପାଇଁ ଏହା ମର୍ଯ୍ୟାଦାର ପ୍ରଶ୍ନ ହୋଇଛି। ଅନ୍ୟପକ୍ଷରେ ଏହି ଆସନକୁ ବିଜେଡି ପୁଣି ଥରେ ନିଜ ଅକ୍ତିଆରରେ ରଖିବାକୁ କସରତ କରିବ ବୋଲି ସ୍ପଷ୍ଟ ହେଲାଣି। 2024 ନିର୍ବାଚନରେ ବିଜେଡି ଏହି ଆସନରେ 61,822 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲା। ବିଜେଡିର ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ କୌଣସି ଦଳୀୟ ପ୍ରାର୍ଥୀ ମୁକାବିଲା କରିପାରିନଥିଲେ। ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ 50,941 ଖଣ୍ଡ ଭୋଟ ପାଇଥିଲେ। ସେଠାରେ ବିଜେପିର ଅଭିନନ୍ଦନ ପଣ୍ଡା 44,814 ଖଣ୍ଡ ଭୋଟ ପାଇ ବିଜେଡିଠାରୁ 17,008 ଖଣ୍ଡ ଭୋଟ ପଛରେ ଥିଲେ। ବିଜେଡିର ଦାବି, ତାର ଲୋକପ୍ରିୟତା କମି ନାହିଁ, ବରଂ ବିଜେପି ସରକାର ନିକମ୍ମାପଣ ପାଇଁ ବିଜେଡିକୁ ଲୋକେ ଅଧିକ ପସନ୍ଦ କଲେଣି। ତେଣୁ ଏଥର ଉପନିର୍ବାଚନରେ ପୁଣି ଥରେ ବିଜେଡି ସେଠୁ ଆସିବ ବୋଲି ଦଳର ନେତାମାନେ ଆଶା କରି ବସିଛନ୍ତି। ଏମିତି ଚାଲିଛି ସେଠି ଟଣାଓଟରା। ନୂଆପଡ଼ା ବିଧାୟକଙ୍କ ଦେହାନ୍ତ ପରେ ବିଜେପି ସେହି ଆସନକୁ ନଜର କରିଛି। ଏପରିକି ସ୍ୱର୍ଗତ ବିଧାୟକଙ୍କ ପୁଅକୁ ନିଜ ଦଳକୁ ଟାଣି ନେଇ ଟିକଟ ଦେବା ପାଇଁ ବିଜେପି କାଳେ ଯୋଜନା କରିଥିଲା। ପୋଚିଂ କରି ଅନୁକମ୍ପା ହାତେଇବା ଏବଂ ଆସନ ଦଖଲ କରିବା ବିଜେପିର ଏକ ଚାଲ ଥିଲା ବୋଲି କିଛି ନେତା କହୁଥିଲେ। ଏପରିକି ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେପିରୁ ଡାକରା ବି କାଳେ ଆସିଥିଲା। ହେଲେ ଏବେ ଜୟ ବିଜେଡିର ପ୍ରାର୍ଥୀ ବୋଲି କହିବା ଆରମ୍ଭ କଲେଣି। ନବୀନ ବାବୁ ତାଙ୍କୁ କ୍ଲିୟରାନ୍ସ ଦେଇଛନ୍ତି, ସେ ଏବେ ନୂଆପଡ଼ାର ବିଜେଡି ପ୍ରାର୍ଥୀ ହେବେ। ତେଣୁ ବୁଲାବୁଲି ବି କରିବା ଆରମ୍ଭ କଲେଣି। ବାପାଙ୍କ ଦେହାନ୍ତର ଶୋକ ଅପେକ୍ଷା ରାଜନୀତି ତାଙ୍କ ପାଇଁ ଏବେ ଅଧିକ ଗୁରୁତ୍ୱ ରଖିଲାଣି। ସେ ବୁଲାବୁଲି କରି ଭୋଟ କିଭଳି ଅଧିକ ପାଇବେ, ସେ ଉଦ୍ୟମରେ ଲାଗିଛନ୍ତି। ଅନ୍ୟପକ୍ଷରେ ବିଜେପି ଏଥର ନୂଆପଡ଼ା ଉପନିର୍ବାଚନରେ ଆସନ ହାତେଇବାକୁ କାରସାଦି କରୁଛି। ପ୍ରଥମ କାରସାଦି ଭୋଟର ତାଲିକାରେ ସଂଶୋଧନ, ଦ୍ୱିତୀୟ କାରସାଦି ସରକାରୀ କଳର ବ୍ୟବହାର ଏବଂ ତୃତୀୟ କାରସାଦି ମୋଦିଙ୍କ ପ୍ରଚାର, ଆଉ ଗୋଟିଏ କାରସାଦି ହେଉଛି ସ୍ୱାଧୀନ ପ୍ରାର୍ଥୀଙ୍କୁ ନିଜ ଆଡ଼କୁ ଆଉଜେଇ ନେବା। ଚାରି ଚାରିଟି କାରସାଦିରେ ବିଜେପି ସେହି ଆସନକୁ ବିଜେଡି ହାତରୁ ଛଡ଼ାଇ ନେବ ବୋଲି ଯୋଜନା କରିଛି। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ପଛକୁ ହଟିନାହିଁ। କଂଗ୍ରେସ ଆଉ ଟିକେ ଆକ୍ରାମକ ହେବ ବୋଲି କୁହାଯାଉଛି। ଆବଶ୍ୟକ ପଡ଼ିଲେ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ବି ଆଣିପାରେ। କଂଗ୍ରେସ ଏଠି ତାର ଶକ୍ତି ପ୍ରଦର୍ଶନ କଲେ ଲାଭ ବିଜେଡିକୁ ଯିବ ବୋଲି କୁହାଯାଉଛି। ଏଭଳି ଏକ ଗୋଳମାଳିଆ ସ୍ଥିତିରେ ଅନୁକମ୍ପା ବାଜି ମାରି ନେଇପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ସରକାର ବିଜେପିରେ ଥିବାରୁ ଅନୁକମ୍ପା ବି ଫସର ଫାଟିଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରୁନାହିଁ, କାରଣ ଧାମନଗରରେ ଏଭଳି ବ୍ୟତିକ୍ରମ ପୂର୍ବରୁ ହୋଇଛି। ଦେଖାଯାଉ ନୂଆପଡ଼ାରେ ଅନୁକମ୍ପା ବାଜି ମାରିବ ନା ସରକାରୀ କଳ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।